আমি কি করে ওকে কি করবো? ମୁଁ ଯେତେବେଳେ ଓମ୍ ସାଇ ନା କ'ଣ ଗେଷ୍ଟ ହାଉସ୍ ନା ଓମ୍ ସାଇ, ଓମ୍ ସାଇ ଗେଷ୍ଟ ହାଉସରେ ମୋତେ ପୋଲିସ ଡାକିଛନ୍ତି। ମୁଁ ଯାଇଛି, ମୁଁ ଦେଖିଲି ସେଇଠୁ ଭିତରଟାରୁ ଲକ୍ ଥିଲା। ମୁଁ ଦେଖିଲି ଯେ ମୁଁ କହିଲି ଜଲ୍ଦି ଭାଙ୍ଗ, ସେ ଭାଙ୍ଗିଲେ। ଭାଙ୍ଗି ସାରିଲା ପରେ ମୁଁ ମୋ ସ୍ୱାମୀକୁ ଦେଖୁଛି, ପାଟିରେ ଫେନ ବାହାରିଛି, ରକ୍ତ ବାହାରିଛି, ନାକରେ ଫେନ ବାହାରିଛି, ପୁରା ଏପଟେ ପୁରା ଫେନ ପାଟିରେ ଓଦା ହେଇଯାଇଛି ପୁରା ଏ ଗୋଟେ ସାଇଡ୍, ଆଉ ହାତ ଗୋଡ଼ ପୁରା ତେଢ଼ା ତେଢ଼ା ହେଇଯାଇଛି, ପୁରା ଜକଡ଼ି ଯାଇଛି। ମୋ ସ୍ୱାମୀ ମୁଁ ଘରେ ସେ ରୁମ୍ରେ ଦେଖୁଛି କିଛି ବୋଟଲ ଗୋଟେ ଟେବୁଲରେ ଦୁଇଟା ପଡ଼ିଛି, ଟେବୁଲରେ ବୋଟଲ ପଡ଼ିଥିଲା, ପାଣି ବୋଟଲ ଥିଲା, ଆଉ କିଛି ନଥିଲା, ଛୋଟ ଛୋଟ ଇଣ୍ଟ ଗୁଣ୍ଡ ପଡ଼ିଥିଲା, ସେଇଟା ମୁଁ କହିପାରିବିନି। ଇନ୍ସପେକ୍ଟର ସାର୍ ଫଟୋ ସେ ସବୁ ଉଠାଉଥିଲେ। ମୋ ସ୍ୱାମୀକୁ ମୁଁ କିଛି କହିପାରିଲିନି।
କ'ଣ କେବେ ସେ ଯାଇଥିଲେ, ଘରୁ ଯାଇଥିଲେ, କ'ଣ ହେଇଥିଲେ, କୋଉଠି ଥାନା ଯାଇକି ଅଭିଯୋଗ କରିଥିଲେ?
ସେ ମୁଁ ସେ ଘର 19 ତାରିଖ ସେ 11:30 ଦିନ 11:30ରେ ବାହାରିକି ଯାଇଥିଲେ। ଗୋଟେ କଥା କହିକି ଯାଇଛନ୍ତି କି ମୁଁ ଆସୁଛି। ସେ ମୁଁ ନଥିଲି, ମୁଁ କାମ କରେ ଲୋକ ଘରେ, ସେ କିଛି କାମରେ ଯାଇଥିଲି। ଇଏ ମମିକୁ କହିକି ଯାଇଛନ୍ତି, ତାଙ୍କର ମମି ଥିଲେ, ସେ କହିଲେ କି ମୁଁ ଯାଉଛି ଟିକେ ବୁଲିକି ଆସୁ, ଏ କଥା କହିକି ବାହାରିଗଲେ। ତାପରେ ମମି ତମେ ରୋଷେଇ କର ମୁଁ ଆସୁଛି ବୋଲେ। ତାପରେ ଆସିଲେନି। 12:30 12:23ରେ ଫୋନ୍ କରି କହିଲେ ମୁଁ ଯିବାକୁ ଲେଟ୍ ହବ, ତମେ ଖାଇଦେବ। ଖାଇଦେବ କହିକେ ନା କେତେ ବାଜିବ ନା 3ଟା ବାଜିବ, ସେ ନିଜେ ଖାଇଦେଲେ, ବେମାର ଲୋକ ଖାଇଦେଲେ। ଖାଇସାରିଲା ପରେ ଦେଖିଲେ କି ତାଙ୍କର ପୁଅ ଆସିଲେନି, 3ଟା ବାଜିଗଲା, 3:30 ହେଇଗଲା, ତାଙ୍କର ପୁଅ ଆସିନାହାନ୍ତି। ସେ 3:30ରୁ ଫୋନ୍ ଲଗେଇ ସାରିଛନ୍ତି, ଖାଲି ରିଙ୍ଗ ହେଲା, ଫୋନ୍ ଉଠଉନାହାନ୍ତି। 4ଟା ବେଳକୁ ଫୋନ୍, 4ଟା ବଜେକୁ ଫୋନ୍ ବାଜିଲା, ଉଠେଇ ନାହାନ୍ତି। ତାପରେ 4:30ରେ ମୁଁ ନିଜେ ଫୋନ୍ କରିଛି, ମୋତେ ଆଇଡ଼ିଆ ନେଇକି ସେ ବାହାରେ ଥିଲେ। ସେ ନା
ଫୋନ୍ ଲାଗିଲା 4:30 ବେଳକୁ ଫୋନ୍ କଲାଠୁ? ତାପରେ କ'ଣ ହେଲା?
ଫୋନ୍ ଲାଗିଲାନି। 4:30ରେ ଫୋନ୍ କରିଥିଲି, ଫୋନ୍ ଲାଗିଲାନି ବୋଲେ ମୁଁ ଘରକୁ ଫୋନ୍ କରିଛି କି କାହିଁ ତମର ପୁଅ କୋଉଠି ଯେ ଫୋନ୍ ଲାଗିନି, ଶୋଇଛନ୍ତି କି? ସେ କହିଲେ ନାଇଁ, ସେ ପୁଅ 11:30 ବାହାରିଛି, ଆସିନି, ମୋତେ ଫୋନ୍ କରିକି କହିଥିଲା 12:30ରେ କି ଖାଇଦେବ, ମୁଁ ଯିବାକୁ 3ଟା ହେଇଯିବ।
ତାପରେ କ'ଣ ହେଲା? ଥାନାରେ ଅଭିଯୋଗ କଲେ, କ'ଣ ହେଲା?
ମୁଁ ତାପରେ ରାତିରେ ଆଉ ଗଲିନି, ସେ ଖୋଜାକୁ ଖୋଜି ଖୋଜି ରାତିରେ ହେଇଗଲା। ସାରେ ମୋର ଘରେ କେହି ନାହିଁ, ଆମେ ଦୁଇଟା ଲେଡ଼ିସ୍। ମୁଁ ରାତିଟା ଅପେକ୍ଷା କଲି, ମୁଁ କହିଲି କେଉଁଠି ସାଙ୍ଗସାଥି ସାଙ୍ଗେ କେଉଁଠି ରହିଯାଇଥିବେ କି ଗାଡ଼ି ଫାଡ଼ି ଖରାପ ହେଇଯାଇଥିବ କି କ'ଣ, ଚାହେ ଫୋନ୍ଟା କାହିଁ ଖୋଲୁନି, ଆସିଲେନି ମୋର ପାଖେ। ମୁଁ ଦିନରେ 11:30ରେ ମୁଁ ଗଲି ଧଲି ଥାନାକୁ ଯାଇଛି, ଗୋଟେ ରିପୋର୍ଟ ନେଇକିନା ଲିଖେଇକିନା ଯାଇଛି। ସେ ଧଲି ଥାନାରେ କହିଲେ ତମ କ'ଣ ହେଇଛି, ମୁଁ ସବୁ ଡିଟେଲ୍ସ କହିଲି କି ସ୍ୱାମୀ ଏତେଟା ଟାଇମ୍ରେ 19 ତାରିଖ ବାହାରିକି ଯାଇଛନ୍ତି, ଏବେ ଯାକେ ଫେରି ନାହାନ୍ତି। ସେ କହିଲେ ତମ ସ୍ୱାମୀର ନମ୍ବର ଦିଅ, ମୁଁ ଦେଇଛି ନମ୍ବର। ଲୋକେସନ୍ ଟ୍ୟାପ୍ କରିକି ମୋତେ କହିଲେ କି ସେଇଠୁ ଲୋକେସନ୍ ବାହାର କଲେ। ତାପରେ ମୋର ପାଖେ ଗୋଟେ ନମ୍ବର ଥିଲା, ମୋ ସ୍ୱାମୀ ଫୋନ୍ ବାହାର କରିକି ରଖିଥିଲି ବହୁତ ପୁରାପୁରି ଆଗେ। ସେ ଗୋଟେ ସାଙ୍ଗ ସହିତ କଥା ହେଉଥିଲେ, କହିଥିଲେ ଯେ ମୋ ସାଙ୍ଗ ବୋଲେ, କିନ୍ତୁ ମୁଁ ଜାଣେନି ସେଇଟା କ'ଣ ତାଙ୍କର। ସେ ଝିଅ ନମ୍ବର ମୁଁ ରଖିଥିଲି, ସେ ଝିଅରକୁ ମୁଁ ଫୋନ୍ କରୁଛି 19 ତାରିଖ ରାତିରେ, ବାରମ୍ବାର ଫୋନ୍ କରୁଛି କି ମୋ ସ୍ୱାମୀ ଯଦି ତୋର ପାଖେ ଯାଇଛି ଭଉଣୀରେ, ମୁଁ ତ ମୋତେ ଟିକେ କହିଦେ, ତାକୁ କହ କି ମୋତେ ଫୋନ୍ କରିବେ। ସେ ଝିଅ କହିଲା କେ ଶରତ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ମୁଁ କାହାକୁ ଚିହ୍ନେ ନାହିଁ, ମୁଁ ଚିହ୍ନେନି। ପଛରେ କହୁଛି ମା, ଅଲଗା ନମ୍ବରରେ ଫୋନ୍ କରୁଛି, ତ ମାକୁ କହୁଛି ମା ନମସ୍କାର ମା, ମୋର ପାଖେ ଆପଣଙ୍କ ପୁଅ ଆସିନି, ମୁଁ ବି ଆପଣ କହିଲେ ବେଳେ ଜାଣିଲି, ମୁଁ ବି ଫୋନ୍ କରିଛି, ସୁଇଚ୍ ଅଫ୍। ମୁଁ ଥାନାକୁ ତାର ନମ୍ବର ଦେଇଛି।
ଆଜି ଗେଷ୍ଟ ହାଉସ୍ ଯେତେବେଳେ ଡେଡ୍ ବଡି ମିଳିଲା, ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୁଁ କ'ଣ, ମୋ ସ୍ୱାମୀ ଏତେ ଦୂର ଯିବା ଲୋକ ନୁହେଁ କି କେବେ ସୁସାଇଡ଼ କରିବା ଲୋକ ନୁହେଁ। ସେ ଯାହା କରିଥିବ ସେ ଝିଅ କିଛି କରିଥିବ। ସେ ଝିଅକୁ ମୋର ଗୋଟେ ଅନୁରୋଧ କି ସେ ଝିଅକୁ ଆଣନ୍ତୁ ସାମନେ, କ'ଣ ହେଇଛି ସେ ଝିଅ ହିଁ କହିବ। ସେ କ'ଣ ମୋ ସ୍ୱାମୀକୁ ଡାକିକି ମାରିଦେଇଛି, ସେଇ ଝିଅ ମୋ ସ୍ୱାମୀକୁ ଡାକିକି ମାରିଦେଇଛି, ଆଉ କିଛି ନୁହଁ। ସେ ହୋଟେଲରେ
ହୋଟେଲରେ ତ ସିସିଟିଭି ଥିବ ନା?
ସିସିଟିଭି ଅଛି। ସେ ଇନ୍ସପେକ୍ଟର ସାର୍ କହିଛନ୍ତି ଗୋଟେ ଝିଅ ତାଙ୍କ ସାଥେ ଆସିଥିଲା, ସେ ପଳେଇ ଯାଇଛି 5ଟାରେ, କୋଉ 5ଟାରେ ପଡ଼ିଛି ମୁଁ ଜାଣିନି। ଧଉଲି ଥାନାରେ ବି ଇନ୍ସପେକ୍ଟର ସାର୍ କହିଥିଲେ ଯେ ଝିଅର ଲୋକେସନ ଯୋଉଠି ଘର, ତମର ସ୍ୱାମୀର ଲୋକେସନ ସବୁଠି ଦେଖାଉଛି।
କିନ୍ତୁ ଆମର ସାର୍ ଏପଟେ ଆମର କୌଣସି ସମ୍ପର୍କ ନାହିଁ, ଏତେ ଦୂର ଆସିବା।
ଝିଅ ସହିତ ଆପଣ କଥା ହେଇଥିଲେ କେବଳ ସେ ଗୋଟେ ଦିନ କଥା ଥିଲେ ନା ପୂର୍ବରୁ କଥା ହେଇଥିଲେ?
ଗୋଟେ ଦିନ, ଗୋଟେ ଦିନ ସାର୍, ନା ସାର୍, ଗୋଟେ ଦିନ। ମୁଁ 11, ମୁଁ 1 19।
କ'ଣ କବାଟ ଯେହେତୁ ଲକ୍ ଥିଲା, ପାଟିରୁ ନାକରୁ ଫେଣ ବାହାରୁଛି, ରକ୍ତ ବାହାରୁଛି, କ'ଣ ସନ୍ଦେହ କରୁଛନ୍ତି? ହତ୍ୟା କରାଯାଇଛି ନା କ'ଣ ସନ୍ଦେହ କ'ଣ କରୁଛନ୍ତି? ଡାଉଟ୍ କ'ଣ କରୁଛନ୍ତି? ନା ସେ ଝିଅକୁ ଧରା ପଡ଼ିଲେ ସବୁ କିଛି ସତ ଜଣା ପଡ଼ିବ?
କ'ଣ ସେ ଝିଅକୁ, ମୁଁ ସେ ଝିଅର ଫଟୋ ନାହିଁ ମୋ ପାଖେ, କିଛି ନାହିଁ। ସେ ଝିଅର ଖାଲି ଗୋଟେ ନମ୍ବର ଅଛି, ସେଇ ନମ୍ବର ମୁଁ ଚାହୁଁଛି।
ସେ ଝିଅକୁ ଧରିଲେ ପୋଲିସ ସତ ସାମ୍ନାକୁ ଆସିବ କି?
ମୁଁ ଚାହୁଁଛି ସେ ଝିଅ, ମୁଁ ଚାହୁଁଛି, ଅନୁରୋଧ କରୁଛି ଇନ୍ସପେକ୍ଟର ସାର୍କୁ କି ସେଇଠୁକା CCTV camera, ସେଇ ମ୍ୟାନେଜରକୁ ମୁଁ ସାମନେ ଆଣନ୍ତୁ। ମୁଁ ପଚାରି ଜାଣିବାକୁ ଚାହୁଁଛି ସେଠି କେମିତି ହେଇଛି, କ'ଣ ହେଇଛି।
ସେ ଝିଅ।
ମୁଁ ସେ ଝିଅକୁ ବି ଆସିବାକୁ ଦରକାର। ସେ ଝିଅ ମୋତେ ମୋ ସ୍ୱାମୀକୁ ଏତେ ଦୂର ଡାକିକି ମୋ ସ୍ୱାମୀକୁ ମାରିଦେଇଛି। ମୋ ସ୍ୱାମୀ ସୁସାଇଡ୍ କରିବା ଲୋକ ନାହିଁ। ସେ କ'ଣ ଏମିତି ହେଇଛି, ମୋ ସ୍ୱାମୀ ତା ସାଥେ ଆସିକେ ଗୋଟେ ହୋଟେଲରେ ରହିକେ ସେ ଝିଅ ଛାଡ଼ିକେ ଗଲା କାହିଁ? ଯଦି ମୋ ସ୍ୱାମୀ ସାଥେ ଆସିଥିଲା, ମୋ ସ୍ୱାମୀକୁ କ'ଣ କରିକେ ସେ ପଳେଇ ଯାଇଛି।